କାହିଁକି କେନ୍ଦ୍ରୀୟ ରାଜନୀତିରେ ଭୁବନେଶ୍ୱର ଅବହେଳିତ? କାହିଁକି ମନ୍ତ୍ରୀ ହେବାରୁ ବଞ୍ଚିତ ଅପରାଜିତା ଷଡ଼ଙ୍ଗୀ? ମନ୍ତ୍ରିମଣ୍ଡଳ ପାଇଁ ଯୋଗ୍ୟ ନୁହନ୍ତି କି ଅପରାଜିତା? ରାଜନୀତିର ଗୋଟି ଚାଳନା ଭିତରେ କେତେବେଳେ କାହାର ଭାଗ୍ୟ ବଦଳେ, ତାହା କହିବା ମୁସ୍କିଲ। ଓଡ଼ିଶାରେ ବିଜେପିର ବଡ଼ ସଫଳତା ପରେ ଯେତେବେଳେ ଦିଲ୍ଲୀ ଦରବାରରେ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେତେବେଳେ ସଭିଙ୍କ ନଜର ଥିଲା ରାଜଧାନୀ ଭୁବନେଶ୍ୱର ଉପରେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ବିଜୟୀ ହୋଇଥିବା, ପ୍ରଶାସିକାରୁ ରାଜନେତା ବନିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି ମିଳିଲାନି ମନ୍ତ୍ରୀପଦ? ଅନେକ ସାଂସଦଙ୍କୁ ବାରମ୍ବାର ସୁଯୋଗ ମିଳୁଥିବା ବେଳେ ଜଣେ ଦକ୍ଷ ଏବଂ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ କାହିଁକି କରାଗଲା ଅଣଦେଖା? ଏହା ପଛରେ କୌଣସି ଆଭ୍ୟନ୍ତରୀଣ ସମୀକରଣ ରହିଛି ନା ମୋଦିଙ୍କ କଥା ଅବମାନନାର ଭୟ? କାହିଁକି ମନ୍ତ୍ରୀ ପଦରୁ ବଞ୍ଚିତ ହେଲେ ଅପରାଜିତା? ଭୁବନେଶ୍ୱର ଲୋକସଭା ଆସନ ଓଡ଼ିଶା ରାଜନୀତିର ସବୁଠାରୁ ହାଇ ପ୍ରୋଫାଇଲ କ୍ଷେତ୍ର। ଆଉ ଏହି ଆସନରୁ ଲଗାତାର ଦୁଇ ଦୁଇ ଥର ପଦ୍ମ ଫୁଟାଇ ଦିଲ୍ଲୀ ଦରବାରରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜର ସ୍ପଷ୍ଟବାଦୀ ଆଭିମୁଖ୍ୟ ଏବଂ ପ୍ରଶାସନିକ ଅଭିଜ୍ଞତା ପାଇଁ ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ନେତ୍ରୀ। ହେଲେ ପ୍ରଶ୍ନ ଉଠୁଛି, ଓଡ଼ିଶାରୁ ଏତେ ବଡ଼ ସଫଳତା ପରେ ବି କାହିଁକି ଅପରାଜିତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା ନାହିଁ? କାହିଁକି ସେ ହେଲେ ଅଣଦେଖା? ରାଜନୈତିକ କରିଡରରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି, ଅପରାଜିତାଙ୍କର ଏହି ଅଣଦେଖା ପଛରେ କ'ଣ ପ୍ରଧାନମନ୍ତ୍ରୀଙ୍କର କୌଣସି ଅସନ୍ତୋଷ ରହିଛି କିମ୍ବା ଶୀର୍ଷ ନେତୃତ୍ୱଙ୍କ କଥା ଅବମାନନା କରିବାର କୌଣସି ପରିଣାମ ଏହା? ଅତୀତରେ କରୋନା କଟକଣା ସମୟରେ ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ କେନ୍ଦ୍ର ପର୍ଯ୍ୟନ୍ତ ଚିଠି ଯାଇଥିବା ପ୍ରସଙ୍ଗ ହେଉ କିମ୍ବା ଦଳର ଭିତରର କିଛି ସମୀକରଣ, ଏସବୁ କ'ଣ ଅପରାଜିତାଙ୍କ ରାଜନୈତିକ କ୍ୟାରିୟରରେ ବ୍ରେକ୍ ଲଗାଇଛି? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଦଳରେ ଅନେକ ସାଂସଦଙ୍କୁ ବାରମ୍ବାର ମନ୍ତ୍ରିମଣ୍ଡଳରେ ସୁଯୋଗ ଦିଆଯାଉଛି, ସେଠାରେ ଜଣେ ପୂର୍ବତନ ସଫଳ ପ୍ରଶାସିକାଙ୍କୁ କାହିଁକି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବଞ୍ଚିତ କରାଗଲା? ସଂସଦରେ ବିରୋଧୀଙ୍କ କଡ଼ା ଜବାବ ଦେବାରେ ସିଦ୍ଧହସ୍ତ ଅପରାଜିତା କ'ଣ ଦିଲ୍ଲୀ ଦରବାରରେ ଗୋଷ୍ଠୀ କନ୍ଦଳ କିମ୍ବା ଆଭ୍ୟନ୍ତରୀଣ ରାଜନୀତିର ଶିକାର ହେଲେ, ନା ଏହା ପଛରେ ରହିଛି କୌଣସି ବଡ଼ ରଣନୀତି? ରାଜନୈତିକ ସମୀକ୍ଷକଙ୍କ ମତରେ ଭୁବନେଶ୍ୱରରୁ ଦୁଇଥର ଜିତିବା ସହଜ ନଥିଲା। ଅପରାଜିତା ଜଣେ ଦକ୍ଷ ନେତ୍ରୀ, ତାଙ୍କୁ ମନ୍ତ୍ରୀପଦ ମିଳିଥିଲେ ଓଡ଼ିଶାର ବିକାଶ ଆହୁରି ଦ୍ରୁତ ହୋଇଥାନ୍ତା। ତାଙ୍କୁ କାହିଁକି ବାଦ୍ ଦିଆଗଲା, ତାହା କେବଳ ଦଳର ହାଇକମାଣ୍ଡ ହିଁ କହିପାରିବେ। ତେବେ ମନ୍ତ୍ରୀପଦ ନ ମିଳିବା ସତ୍ତ୍ୱେ ଅପରାଜିତା କିନ୍ତୁ ମଇଦାନରେ ସକ୍ରିୟ ଅଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ପୌର ନିର୍ବାଚନ ପାଇଁ ଏବେଠାରୁ କଣ୍ଟା ସଜାଡ଼ିବା ଆରମ୍ଭ କଲେଣି। କିନ୍ତୁ ଭୁବନେଶ୍ୱରବାସୀ ଏବଂ ତାଙ୍କ ସମର୍ଥକଙ୍କ ମନରେ ଏହି ପ୍ରଶ୍ନ ସବୁଦିନ ପାଇଁ ରହିଗଲା, କାହିଁକି ଦକ୍ଷତା ଥାଇ ବି ମନ୍ତ୍ରୀ ପଦରୁ ବଞ୍ଚିତ ହେଲେ ଅପରାଜିତା? ତେବେ ରାଜନୀତିରେ କେହି ସବୁଦିନ ପାଇଁ ପଛରେ ପଡ଼ି ରହନ୍ତି ନାହିଁ। ଅପରାଜିତାଙ୍କୁ କେନ୍ଦ୍ରରେ ମନ୍ତ୍ରୀପଦ ନ ମିଳିବା ପଛରେ ବିଜେପିର କୌଣସି ଅଲଗା ଗୋଟିଚାଳନା ଥାଇପାରେ ବୋଲି କିମ୍ବା ଆଗାମୀ ଦିନରେ ତାଙ୍କୁ କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ମିଳିବାର ସଂକେତ ବି ହୋଇପାରେ। କିନ୍ତୁ ଏହି ଅଣଦେଖାକୁ ନେଇ ଚାଲିଥିବା ରାଜନୈତିକ ଚର୍ଚ୍ଚା ସହଜରେ ଥମିବା ଭଳି ଜଣାପଡୁନାହିଁ। ଯଦି ଅପରାଜିତା ଏମିତି ଖାଲି ହାତରେ ବସନ୍ତି, ତେବେ ରାଜଧାନୀବାସୀ ତାଙ୍କୁ ଆଗକୁ ଭୋଟ ଦେବେ ତ? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ।